ଭାବର ଠାକୁର ତୁରେ ଭାବ ବଣିକ, ରସିକ ନାଗର ତୁରେ କଳା ମାଣିକ। ଭାବର ଠାକୁର ତୁରେ ଭାବ ବଣିକ, ରସିକ ନାଗର ତୁରେ କଳା ମାଣିକ। ଶ୍ରୀକ୍ଷେତ୍ରରେ ରହି ନାଟ ଲଗେଇଛୁ, ଆଖି ପଲକରେ ଜଗତ ମୋହୁଛୁ। ଜାଣିଛୁ କାଳିଆ ତୁରେ କି କୁହୁକ, ଭାବର ଠାକୁର ତୁରେ ଭାବ ବଣିକ, ରସିକ ନାଗର ତୁରେ କଳା ମାଣିକ।
ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିନୋଦ ବିହାରୀ। ଆଜି ଗୋଟେ ନୂଆ ଗୀତ ଡବିଂ ହେଇଛି ଆମ ଷ୍ଟୁଡ଼ିଓ। ଆମ ପାଖରେ ଅଛନ୍ତି ରେକର୍ଡ଼ିଷ୍ଟ ଚନ୍ଦ୍ରଶେଖର ମିଶ୍ର, ପ୍ରିୟ ଟୁବୁ ଭାଇ। ଆଜି ଷ୍ଟୁଡ଼ିଓରେ ନୂଆ ଗୀତଟା ହେଇଛି ଭାବର ବଣିକ ଗୀତ। ଏ ଗୀତକୁ ଗାଇଛନ୍ତି ବଟକୃଷ୍ଣ ସ୍ୱାଇଁ, ଲେଖିଛନ୍ତି ଯୁବପିଢ଼ିର ଜଣେ ନୂଆ ଗୀତିକାର ଅମର ପ୍ରସାଦ, ଯାହାଙ୍କ ଗୀତ ଭାବପୂର୍ଣ୍ଣ ଲେଖା ଅଛି। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବଟକୃଷ୍ଣ ସ୍ୱାଇଁ। ମୁଁ ଆଶା କରେ ଆପଣମାନଙ୍କୁ ଏ ଗୀତ ବହୁତ ଭଲ ଲାଗିବ। ଆଜିର ସମୟ ପାଇଁ ଏ ଗୀତ ନିଶ୍ଚିନ୍ତ ଆପଣମାନଙ୍କ ମନକୁ ଛୁଇଁବ।
ତୁ ସିନା ମହାସୁଖୀ, ମୁଁ ଦୁଃଖୀ ମଣିଷ, ତଥାପି ମନରେ କିଛି ନାହିଁ ଅବଶୋଷ। ଦୁଃଖ ସୁଖ ଯାହା ଦେଲୁ ସବୁ ତୋର ଦାନ, ତୋ ଉପରେ କରି ନାହିଁ କେବେ ଅଭିମାନ। ଯାଇ ମୁଁ ପାରୁନି ନୀଳାଚଳ ଧାମ, କେମିତି ତୋତେରେ କରିବି ଦର୍ଶନ। ମୁଁ ପାପି ମଣିଷ ତୁରେ ପୁଣ୍ୟ ସିନ୍ଧୁକ, ଭାବର ଠାକୁର ତୁରେ ଭାବ ବଣିକ, ରସିକ ନାଗର ତୁରେ କଳା ମାଣିକ।
ନମସ୍କାର, ମୁଁ ଗୀତିକାର ଅମର ପ୍ରସାଦ। ବିନୋଦ ବିହାରୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଆଜି ଆମ ଷ୍ଟୁଡ଼ିଓରେ ଏକ ଜଗନ୍ନାଥ ଭଜନ ରେକର୍ଡ଼ିଂ ହେଇଛି, ଯାହାକୁ ଗାଇଛନ୍ତି ବଟକୃଷ୍ଣ ସ୍ୱାଇଁ ଏବଂ ଗୀତଟି ହେଉଛି ଭାବର ଠାକୁର ତୁରେ ଭାବ ବଣିକ। ଆଶା କରୁଛି ଗୀତଟି ଆପଣମାନଙ୍କୁ ଭଲ ଲାଗିବ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ବଟକୃଷ୍ଣ ସ୍ୱାଇଁ। ଏ ଜଗତର କଲ୍ୟାଣ ପାଇଁ ମୁଁ ଗୋଟିଏ ଭଜନ ଗାଇଛି। ଭଜନଟି ହେଲା ଭାବର ଠାକୁର ତୁରେ ଭାବ ବଣିକ। ଏହି ଭଜନଟିକୁ ରଚନା କରିଛନ୍ତି ଅମର କୁମାର ଏବଂ ସ୍ୱର ସଂଯୋଜନା କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମୋର ଅନୁଜ ଶ୍ରୀ ବିନୋଦ ବିହାରୀ। ଏବଂ ଏହି ଗୀତଟି ଆମ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି, ଭିଡ଼ିଓ ସୁଟିଂ କରାଯାଇଛି। ମୁଁ ଆଶା କରେ ଆପଣମାନଙ୍କୁ ଏ ଭଜନଟି ନିଶ୍ଚିତ ରୂପେ ଆନନ୍ଦ ଦେବ। ଆସିବୁ କି ଥରେ ଏ ଦୁଃଖୀ ଦୁଆରେ, ଡାକୁଛି ତତେ ରେ ଆକୁଳ ଅନ୍ତରେ। ଅଗଣା ବାସିବ ମୋର ଚନ୍ଦନ ଚନ୍ଦନ, ଦେଖିବି ଟିକେ ରେ ତୋ କଳା ବଦନ। ତୋଳି ମୁଁ ଆଣିବି ମିଠା ମିଠା ଫଳ, ପିଇବାକୁ ଦେବି ଝରଣାର ଜଳ। ପାଇବି ସରଗ ଶାନ୍ତି ମିଳିବ ସୁଖ, ଭାବର ଠାକୁର ତୁରେ ଭାବ ବଣିକ, ରସିକ ନାଗର ତୁରେ କଳା ମାଣିକ। ଶ୍ରୀକ୍ଷେତ୍ରରେ ରହି ନାଟ ଲଗାଇଛୁ, ଆଖି ପଲକରେ ଜଗତ ମୋହୁଛୁ। ଜାଣିଛୁ କାଳିଆ ତୁରେ କି କୁହୁକ, ଭାବର ଠାକୁର ତୁରେ ଭାବ ବଣିକ, ରସିକ ନାଗର ତୁରେ କଳା ମାଣିକ।